ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କରଞ୍ଜିଆଠାରେ ଭବ୍ୟ ସଭାର ଆୟୋଜନ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ମନ୍ତ୍ରୀ ଗଣେଶରାମ ସିଂ। ଓଡ଼ିଶାରେ ମୋହନ ସରକାର କ୍ଷମତାକୁ ଆସିବା ପରେ ରାଜ୍ୟରେ ନିର୍ବାଚନୀ ଘୋଷଣାକୁ ସଫଳତାର ସହ କାର୍ଯ୍ୟକାରୀ କରି ଧାନର ସହାୟକ ରାଶି ବୃଦ୍ଧି କରି ରାଜ୍ୟରେ କୃଷକଙ୍କ ଅର୍ଥନୈତିକ ବିକାଶ ସହ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିଥିବା ନେଇ ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା କୃଷକ ମୋର୍ଚ୍ଚା ପକ୍ଷରୁ କରଞ୍ଜିଆ ସାଇ ସାଗରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଭବ୍ୟପୂର୍ଣ୍ଣ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀଯୁକ୍ତ ମହେଶ୍ୱର ସାହୁଙ୍କ ସଭାପତିତ୍ୱ ଓ ଜିଲ୍ଲା କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ଶ୍ରୀ ମଦନ ମୋହନ ମହାନ୍ତଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ସ୍ୱତନ୍ତ୍ର ଅତିଥି ରୂପେ ରାଜ୍ୟ ଜଙ୍ଗଲ ଓ ପରିବେଶ, ଜଳବାୟୁ ପରିବର୍ତ୍ତନ ଏବଂ ଶ୍ରମ ରାଜ୍ୟ କର୍ମଚାରୀ ବୀମା ମନ୍ତ୍ରୀ ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆ, ସମ୍ମାନିତ ଅତିଥି ରୂପେ ମୟୂରଭଞ୍ଜ ଲୋକସଭା ସାଂସଦ ଶ୍ରୀଯୁକ୍ତ ନବଚରଣ ମାଝୀ, ମାନ୍ୟବର କରଞ୍ଜିଆ ବିଧାୟକ ଶ୍ରୀ ପଦ୍ମଚରଣ ହାଇବ୍ରୁ, ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ଝୁରିଲାଲ ମହାନ୍ତ, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ କୃପା ସିନ୍ଧୁ ମହାନ୍ତ, ଶ୍ରୀଯୁକ୍ତ ପୁନିଲ ମୁହାଣ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ରାଜ୍ୟରେ ସରକାର ଗଠନର 24 ଘଣ୍ଟା ମଧ୍ୟରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ପାରିତ କରାଇ ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କା ଓ ଧାନ ବିକ୍ରୟର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ପ୍ରଦାନ, ସମସ୍ତ ପଞ୍ଜୀକୃତ ଚାଷୀଙ୍କଠାରୁ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ କରାଯାଇଥିବାର ସୂଚନା ଦେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନେ ଉପସ୍ଥିତ ଥିବାବେଳେ ଶତାଧିକ ସଂଖ୍ୟାରେ କୃଷକ ଏବଂ ମହିଳା ପୁରୁଷ ଉପସ୍ଥିତ ରହି ଧନ୍ୟବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଶ୍ରୀଯୁକ୍ତ ବାଞ୍ଛାନିଧି ପୃଷ୍ଟି, ନବକିଶୋର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଆଶିଷ କୁମାର ମହାନ୍ତ ଉପସ୍ଥିତ ଥିବାବେଳେ କୃଷକ ମୋର୍ଚ୍ଚା ସଂଯୋଜକ ଶ୍ରୀ ବସନ୍ତ କୁମାର ମହାନ୍ତ, ନଗର ମଣ୍ଡଳ ସଭାପତି ଶ୍ରୀ ସମ୍ବିଧାନ ମହାପାତ୍ର, ଶ୍ରୀମତୀ ସୁନାମଣି ହୋ, ଦିଲୀପ କୁମାର ମହାନ୍ତ, ସାଂସଦ ପ୍ରତିନିଧି ଶ୍ରୀମତୀ ଲକ୍ଷ୍ମୀ ଝା, ଶ୍ରୀ ପ୍ରଶାନ୍ତ ମିଶ୍ର, ଦେବେନ୍ଦ୍ରନାଥ ମହାନ୍ତ, ଦୈତାରୀ ମହାନ୍ତ, ପରେଶ ଚନ୍ଦ୍ର ଦାସ ପ୍ରମୁଖ ପରିଚାଳନା କରିଥିବା ବେଳେ ଅନ୍ୟମାନେ ସକ୍ରିୟ ସହଯୋଗ କରିଥିଲେ।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ଆୟକୁ ଦୁଇ ଗୁଣ କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧନ୍ୟବାଦ।
ଧନ୍ୟବାଦ।
ମୋହନ ମାଝୀ ଧନ୍ୟବାଦ।
ମୋହନ ମାଝୀ। ସଦସ୍ୟ କୃଷକ ମୋର୍ଚ୍ଚା ବିମଳ ସେନାପତିଙ୍କୁ ଅନୁରୋଧ କରୁଛି ଅତିଥି ପରିଚୟ ଏବଂ ସମ୍ବର୍ଦ୍ଧନା।
ଯୋଉଠି ଯୋଉଠି ଦେଖନ୍ତୁ ଆପଣ, ବିଜେପିର ସରକାର ଆସୁଛି, ଚାରିଥର, ପାଞ୍ଚ ଥର, ଛଅ ଥର ଆସୁଛି। ଓଡ଼ିଶାରେ ମଧ୍ୟ ମୂଳ
ବୋଲ ଭାରତ ମାତା କି।
ଆଜି ଏଇଆ ମେସେଜ ଦିଆଯିବ ଯେ ଆଗାମୀ ଦିନରେ କୃଷକମାନଙ୍କର ଭବିଷ୍ୟତ ଉଜ୍ଜଳ। ସେମାନେ ନିଶ୍ଚିତ ଭାବରେ ଜଳସେଚନର ଅଗ୍ରାଧିକାର ପାଇବେ। ସେମାନେ 3100 ଟଙ୍କା ଧାନ ଯେଉଁ ଦିଆଯାଉଛି, ସେଟା ବଳବତ୍ତର ରହିବ। କିଛି ନେତା କହି ବୋଲୁଛନ୍ତି ନାହିଁ, ଏ ଖରିଫରେ ଦେଲେ, ରବିରେ ଦେଲେନି, ଏଠି ରବିରେ ଦିଆଗଲା। ପୁଣି କିଛି କହୁଛନ୍ତି ଯେ ଏଇ ବର୍ଷ ଦିଆଗଲା, ଆର ବର୍ଷ ଦିଆଯିବ ନାହିଁ। ମୁଁ ସେ କଥା କହୁଛି ଯେ 3100 ଟଙ୍କା ଧାନ ଦିଆଯାଉଛି ଏବଂ ଆଗକୁ ମଧ୍ୟ ଦିଆଯିବ। ଚାଷୀମାନଙ୍କର ଆର୍ଥିକ ସ୍ଥିତି ବଦଳିବ। ଚାଷୀମାନଙ୍କର ଆର୍ଥିକ ସ୍ଥିତି ବଦଳିଲେ ପୁରା ସମାଜର ଆର୍ଥିକ ସ୍ଥିତି ବଦଳିବ। ତେଣୁ ଆମର କରଞ୍ଜିଆର ଯେଉଁ କୃଷକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।